ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଇ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ କଣ୍ଟ୍ରାକ୍ଚୁଆଲ ଟିଚର ଯେଉଁ ବାହାରିବ ସେ ବିଷୟରେ ଆଲୋଚନା କରିବା। ତ ସମସ୍ତଙ୍କ ପାଇଁ ଖୁସି ଖବର, ଯେଉଁମାନେ ଏଇଟା ପ୍ରିପାରେସନ୍ କରୁଛନ୍ତି, ଆସନ୍ତା 4 ମାସ ମଧ୍ୟରେ ଏଇ କଣ୍ଟ୍ରାକ୍ଟ ଟିଚର ବାହାରି ନିଯୁକ୍ତି ପ୍ରକ୍ରିୟା ମଧ୍ୟ ଶେଷ ହେବ। ତ ଚାଲନ୍ତୁ, କେଉଁ ତାର ପ୍ରୁଫ୍ଟା ଆମେ ଦେଖିବା, କେଉଁଠି ସେଇଟା ବାହାରିଛି। ତ ଦେଖନ୍ତୁ, ଏଇଟା ଗୋଟେ ପେପରରେ ଦେଇଛି, ନିଯୁକ୍ତି ହେବେ 4500 ନୂଆ ଶିକ୍ଷକ ଶିକ୍ଷୟିତ୍ରୀ, ଯେଉଁଟାକି 15 ତାରିଖର ପେପରରେ ଦିଆହେଇଛି ଯେ ରାଜ୍ୟ ବିଦ୍ୟାଳୟ ଆଉ ଗଣଶିକ୍ଷା ବିଭାଗ ଅଧୀନରେ ଥିବା ଯେଉଁ ଉଚ୍ଚ ବିଦ୍ୟାଳୟ ଅଛି, ସେଠି ଏଇ ଶିକ୍ଷକମାନେ ନିଯୁକ୍ତି ହେବେ। ତ ଏଇଟା ଅଲରେଡ଼ି ଗୋଟେ ମିଟିଂ ହେଇସାରିଛି। ଆମର ଆଇନ, ଯୋଜନା ଓ ସଂଯୋଜନା ବିଭାଗ, ଅର୍ଥ ବିଭାଗ ମଧ୍ୟରେ ଯେଉଁ ବରିଷ୍ଠ ଅଧିକାରୀମାନେ ଅଛନ୍ତି, ସେମାନେ ଏଇଟା ଗୋଟେ ମିଟିଂ କରିସାରିଛନ୍ତି ଏବଂ କେମିତି 30 ଜିଲ୍ଲାରେ ଯେଉଁ ଉଚ୍ଚ ବିଦ୍ୟାଳୟରେ ଖାଲି ଅଛି, ସେଇ ଜାଗାରେ କେମିତି ଶିକ୍ଷକ ଶିକ୍ଷୟିତ୍ରୀ ପୂରଣ କରାଯିବ, ସେ ବିଷୟରେ ଆଲୋଚନା ହେଇଥିଲା। ଏବଂ 5992 ହାଇସ୍କୁଲ ଯେଉଁଟା ଅଛି, ସେଇ ହାଇସ୍କୁଲରେ 4485 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ନୂତନ ଭାବେ ନିଯୁକ୍ତି ଦିଆଯିବ ଏବଂ ତା ସହିତ ହିନ୍ଦୀ, ସଂସ୍କୃତ, ଉର୍ଦ୍ଦୁ ଏବଂ ପିଟି ପଦ ମଧ୍ୟ ପୂରଣ କରାଯିବ। ଏବଂ ଏଇଟା ଆସନ୍ତା 4 ମାସ ମଧ୍ୟରେ ସମସ୍ତ ନିଯୁକ୍ତି ପ୍ରକ୍ରିୟା ଶେଷ ହେବ। ଦୀର୍ଘ 6 ବର୍ଷ ପରେ ବିଭାଗ ପକ୍ଷରୁ ଏକକାଳୀନ ଭାବେ ଏତେ ସଂଖ୍ୟକ ଶିକ୍ଷକ ନିଯୁକ୍ତି ଦିଆଯାଉଛି। ତ ଏଇଟା ହାଇସ୍କୁଲରେ ନିହାତି ଭାବେ ଯେଉଁମାନେ ପ୍ରିପେୟାର କରୁଛନ୍ତି କଣ୍ଟ୍ରାକ୍ଚୁଆଲ ଟିଚର ପାଇଁ, ସେମାନଙ୍କ ପାଇଁ ଖୁସି ଖବର। ତ ଚାଲନ୍ତୁ ଦେଖିବା ଆମେ କେମିତି ଏଇଟା ପ୍ରିପେୟାର କରିବା। ତ ଏଇଠି ମୁଁ ଲେଖିଛି ଦେଖନ୍ତୁ, English, Odia, reasoning, current affair ଆଉ କଣ୍ଟେଣ୍ଟ, ଏଇଟା ଯେଉଁଟା ଅଛି। ତ ଇଂଲିଶ ଏବଂ ଓଡ଼ିଆ ନିହାତି ଭାବେ ଆସିବ କମ୍ପଲସରିରେ, ତ ଏଇଟା ଆପଣଙ୍କୁ ପ୍ରିପେୟାର କରିବାକୁ ପଡ଼ିବ। ତ ଆଜିଠାରୁ ହିଁ ଆପଣମାନେ ପ୍ରିପେୟାର କରିଦିଅନ୍ତୁ। ରିଜନିଂ ମଧ୍ୟ ଆପଣଙ୍କୁ ଦେଖିବାକୁ ପଡ଼ିବ ଏବଂ କରେଣ୍ଟ ଆଫେୟାର ତ ସେଇଟା ଇମ୍ପୋର୍ଟାଣ୍ଟ, ସେଇଟା ଡେଲି ଆପଣ ଦେଖନ୍ତୁ। କଣ୍ଟେଣ୍ଟ ମାନେ କ'ଣ? ଯେଉଁଟା ଟିଜିଟି ସାଇନ୍ସ ହେଲା, ଟିଜିଟି ସୋସିଆଲ ଷ୍ଟଡ଼ି ହେଲା କି ଏଇଟା ଯେଉଁମାନେ କିମ୍ବା ଆର୍ଟ୍ସ ହେଲା, ସେ ବିଷୟରେ ଆପଣଙ୍କ ସବଜେକ୍ଟକୁ ନେଇକି ପଢ଼ାପଢ଼ି କରନ୍ତୁ। ତ ଆମେ ଆଜିଠାରୁ ହିଁ ନିହାତି ଭାବେ କଣ୍ଟ୍ରାକ୍ଚୁଆଲ ଟିଚର ପାଇଁ ଭିଡ଼ିଓ ମାନେ ତିଆରି କରିବୁ ଏବଂ ଯେଉଁମାନେ OSSTET pass କରିଛନ୍ତି, ସେମାନଙ୍କ ପାଇଁ ତ ଏଇଟା ଠିକ୍ ହେବ। ଯେଉଁମାନେ କରିନାହାନ୍ତି, ଯେହେତୁ କରୋନା ଟାଇମ୍ ଚାଲିଛି, ତା ପୂର୍ବରୁ ବାହାରିପାରେ OSSTET ଏବଂ ଗଭର୍ଣ୍ଣମେଣ୍ଟ କ'ଣ ନିଷ୍ପତ୍ତି ନେଉଛି ଦେଖିବା। ଯେଉଁମାନେ OSSTET pass କରି ନାହାନ୍ତି, ସେମାନଙ୍କ ପାଇଁ ମଧ୍ୟ ଗୋଟିଏ ସୁଯୋଗ ଦେଇପାରେ। ତ ଏଇଟା ଥିଲା ଆଜିର ଡିସ୍କସନ୍। ତ ଆମେ ଆଜିଠାରୁ ହିଁ ଆରମ୍ଭ କରିବା କେମିତି କଣ୍ଟ୍ରାକ୍ଚୁଆଲ ଟିଚର ଆମର ଟାର୍ଗେଟରେ ରହିବ।